ଛତୁଆରୁ ମଲାବେଙ୍ଗ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ତିର୍ତ୍ତୋଲ ବିଜେପି। ରାଜ୍ୟ ସରକାର ଗର୍ଭବତୀ ମା ଓ ଶିଶୁମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଉଦ୍ଦେଶ୍ୟରେ ଛତୁଆ ଯୋଜନା ପ୍ରଣୟନ କରି ଅଙ୍ଗନବାଡ଼ି ମାଧ୍ୟମରେ ବଣ୍ଟନ କରିଥାନ୍ତି। କେତେକ ସ୍ଥାନରେ କୋମଳମତୀ ଶିଶୁମାନଙ୍କ ଜୀବନ ସହ ଖେଳୁଛନ୍ତି ବିଷାକ୍ତ ଛତୁଆ ଦେଇ। କେଉଁଠି ପ୍ୟାକେଟର ଓଜନ କମିଯାଉଛି ତ କେଉଁଠି ମଲା କୀଟପତଙ୍ଗ ବାହାରୁଛି ପ୍ୟାକେଟ ଭିତରୁ। ସବୁ ଅଧିକାରୀମାନେ ନିଜ ନିଜର ପିସି ନେଇ ନାଇରେ ତେଲ ଦେଇ ବସିଯାଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ଦାଇଲୋ ପଞ୍ଚାୟତ ପୁରୁଣା ଗ୍ରାମରେ। କିଛିଦିନ ତଳେ ଛତୁଆରୁ ଏକ ମଲାବେଙ୍ଗ ବାହାରିଥିବା ବିଡିଓଙ୍କୁ ଅଭିଯୋଗ ହୋଇଥିବା ବେଳେ ଆଜି ତାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ତିର୍ତ୍ତୋଲ ବିଜେପିର ନେତାମାନେ। ସୂଚନା ମୁତାବକ, ତିର୍ତ୍ତୋଲ ବ୍ଲକ ଦାଇଲୋ ପଞ୍ଚାୟତ ପୁରୁଣା ଗ୍ରାମର ମନୋରଞ୍ଜନ ଦାସ ତାଙ୍କ ଛତୁଆରୁ ଏକ ମଲା ବେଙ୍ଗ ବାହାରିଥିଲା। ମଲା ବେଙ୍ଗ ବାହାରିଥିବା ଦେଖିବାକୁ ପାଇବା ପରେ ଏହାକୁ ନେଇ ଶ୍ରୀଯୁକ୍ତ ଦାସ ଅଙ୍ଗନବାଡ଼ି କର୍ମୀ ଓ ପରେ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରିଥିଲେ। ଉଭୟ କିଛି କରିପାରିବେନି ଓ ଉପର ଅଭିଯୋଗ କରିବା ପାଇଁ କହିଥିଲେ ବୋଲି ଶ୍ରୀଯୁକ୍ତ ଦାସ କହିଥିଲେ। ଶ୍ରୀଯୁକ୍ତ ଦାସ ଛତୁଆ ସହ ତିର୍ତ୍ତୋଲ ବ୍ଲକରେ ପହଞ୍ଚି ତିର୍ତ୍ତୋଲ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କୁ ଅବଗତ କରାଇଥିଲେ। ସିଡିପିଓ ଦୀପ୍ତିମୟୀ ପାତ୍ର ଲିଖିତ ଅଭିଯୋଗ ଦେବା ପାଇଁ ଶ୍ରୀଯୁକ୍ତ ଦାସଙ୍କୁ କହିଥିଲେ। ଶ୍ରୀଯୁକ୍ତ ଦାସ ଏ ସମ୍ପର୍କରେ ସମସ୍ତ ବିବରଣୀ ଅଭିଯୋଗ ପତ୍ର ଲେଖି ସିଡିପିଓ ଶ୍ରୀମତୀ ପାତ୍ରଙ୍କ ମାଧ୍ୟମରେ ତିର୍ତ୍ତୋଲ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ମଣ୍ଡଳ ଉନ୍ନୟନ ଅଧିକାରୀ ନିଜର ବ୍ୟସ୍ତତା ଦେଖାଇବା ସହିତ ଏହାର ତଦନ୍ତ କରାଯିବ ବୋଲି କହିଥିବା ବେଳେ ସିଡିପିଓ ଶ୍ରୀମତୀ ପାତ୍ର ମଧ୍ୟ ତଦନ୍ତ କରାଯିବ ବୋଲି କହିଥିଲେ। ଅନ୍ୟପକ୍ଷରେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ କିଛି ପିସିଖୋର ରାଜନୈତିକ ବ୍ୟକ୍ତିବିଶେଷ ଚପାଇ ଦେବାକୁ ହୀନ ଉଦ୍ୟମ ହେଉଥିବା ତିର୍ତ୍ତୋଲ ଅଞ୍ଚଳରେ ଚର୍ଚ୍ଚା ହେବା ପରେ ଏନେଇ ତିର୍ତ୍ତୋଲ ବିଜେପିର ନେତୃମଣ୍ଡଳୀ ଉଭୟ ବିଡିଓ ଓ ସିଡିପିଓଙ୍କୁ ଭେଟିବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଉଭୟ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ତଦନ୍ତ କରି କେବେ ଓ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।